ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. ଆମର ଜାତକରେ ବହୁତ ପ୍ରକାର ଯୋଗ ଥାଏ। ଗୋଟେ ସାଧାରଣ ଯୋଗ ହେଉଛି ବୁଧାଦିତ୍ୟ ଯୋଗ। ପ୍ରାୟ ମ୍ୟାକ୍ସିମମ୍ ଜାତକରେ ଥାଏ। ରବି ବୁଧ ଏକତ୍ର ଥାଆନ୍ତି। ଏଇ ଯୋଗ ଯେଉଁମାନଙ୍କର ଥାଏ, ବହୁତ ଉନ୍ନତି କରିଥାନ୍ତି, ବିଭିନ୍ନ ମାନ ସମ୍ମାନ ବି ମିଳିଥାଏ। କିନ୍ତୁ ପଞ୍ଚ ମହାପୁରୁଷ ଯୋଗ ହେଉଛି ପାଞ୍ଚଟା। ଏଇ ପାଞ୍ଚଟା ଯୋଗ ଯେଉଁ ଜାତକରେ ଥିବ, ସେମାନେ ମହାପୁରୁଷ ହେଇଥାନ୍ତି, ମହାନ ଆତ୍ମା ହେଇଥାନ୍ତି, ବହୁତ ବଡ଼ ସେଲିବ୍ରିଟି ହେଇଥାନ୍ତି। ଗୋଟିଏ ବି ଥିଲେ ସେ ବି ବହୁତ ବଡ଼ ବି ହେଇଥାନ୍ତି, ରିନାଉନ୍ସ ପର୍ସନ୍ ହେଇଥାନ୍ତି। ଗୋଟିଏରୁ ଯେତେ ଅଧିକା ହେଇ ହେଇକି ଯିବ, ସେ ବ୍ୟକ୍ତି ସେତେ ବହୁତ ହାଇ ପ୍ରୋଫାଇଲ୍ ହୁଅନ୍ତି, ମହାପୁରୁଷ ହୁଅନ୍ତି, ସେଲିବ୍ରିଟି ହୁଅନ୍ତି, ବହୁତ ବଡ଼ କାମ, ରିନାଉନ୍ସ ଲୋକ ହୁଅନ୍ତି। ଦେଶ ବିଦେଶରେ ସମସ୍ତେ ତାଙ୍କୁ ଜାଣନ୍ତି। ଏଇ ପାଞ୍ଚଟି ଯୋଗ ହେଉଛି ବହୁତ ବଡ଼ ବଡ଼ ସେଲିବ୍ରିଟିଙ୍କର ଏଇ ଯୋଗ ସବୁ ଅଛି। ଏଇ ପାଞ୍ଚଟି ଯୋଗ ହେଉଛି ଯେଉଁଟାକି ଗୋଟେ ଫାଷ୍ଟ ଯୋଗ ହେଉଛି ଶଶ ଯୋଗ କୁହନ୍ତି। ଯେଉଁମାନଙ୍କର ଶନି ମକରରେ ଥିବେ କିମ୍ବା ତୁଳାରେ ଥିବେ କିମ୍ବା କୁମ୍ଭରେ ଥିବେ, ଯଦି ଶନି ଭଗବାନ ଥିବେ ଆଉ ଏଇ ଘରଟା ହେଇଥିବ କେନ୍ଦ୍ର ଘର ହେଇଥିବ। କେନ୍ଦ୍ର ମାନେ ହେଉଛି ଲଗ୍ନ, ଫୋର୍ଥ ହାଉସ୍, ସେଭେନ୍ଥ ହାଉସ୍ ଆଉ 10th house. ଏଇଥିରୁ ଏନି ୱାନ୍ ନମ୍ବରର ହାଉସ୍ ଯଦି ହେଇଥିବ ଆଉ ଏଇ ଘରେ ଶନି ଭଗବାନ ଥିବେ, ତାହେଲେ ଏମାନେ ବହୁତ କଷ୍ଟ ଦେବେ, ପରିଶ୍ରମ କରାଇବେ, କିନ୍ତୁ ସେ କଷ୍ଟରୁ କୃଷ୍ଣ ମିଳିଥାଏ ତାଙ୍କୁ। ବହୁତ ବଡ଼ ଲୋକ ସେବା କରିଥାନ୍ତି, ଯେଉଁଟାକି ଏଇ ଯୋଗ ମୋଦିଙ୍କର ଅଛି ଜାତକରେ। ବହୁତ ବଡ଼ ଲୋକମାନଙ୍କ ରିପ୍ରେଜେଣ୍ଟ ହୁଅନ୍ତି, ଜନତା ଲୋକଙ୍କର। ଶନି ଭଗବାନ ହେଉଛନ୍ତି ଜନତାଙ୍କର ରିପ୍ରେଜେଣ୍ଟ କରନ୍ତି, ମାସ୍ ଲୋକ ପାଇଁ କରନ୍ତି। ଲାଇଫରେ ବହୁତ କଷ୍ଟ ଆସେ, କିନ୍ତୁ କଷ୍ଟରୁ ସେ ବହୁତ ଟପ୍କୁ ଯାଇଥାନ୍ତି ଶନି ଏଇ ଯୋଗ ଯେଉଁମାନଙ୍କର ଥାଏ। ଆଉ ଗୋଟେ ଯୋଗ ହେଉଛି ରୁଚକ ଯୋଗ। ଏଇ ଯୋଗ ହେଉଛି ମଙ୍ଗଳଙ୍କ ଦ୍ୱାରା ହେଇଥାଏ। ଯଦି ମଙ୍ଗଳ ଯେଉଁମାନଙ୍କର ଜାତକରେ ମେଷରେ, ବିଛାରେ, ମକରରେ ଥାଆନ୍ତି ଆଉ ଏଇ ଘର ବି ସେମିତି କେନ୍ଦ୍ର ଘର ହେଇଥିବ, ସେମାନେ ରାଜନୀତିରେ ବହୁତ କ୍ଲିକ୍ କରନ୍ତି। ବଡ଼ ପୋଲିସ ଅଫିସର ହେଇଥାନ୍ତି, ଡିଫେନ୍ସର ଚିଫ୍ ହେଇଥାନ୍ତି। ଏମାନେ ସବୁବେଳେ ଆକ୍ଟିଭ ଥାଆନ୍ତି। ଏମାନେ ଟେକ୍ନିକାଲ ଫିଲ୍ଡରେ ବହୁତ ରିନାଉନ୍ସ ପର୍ସନ୍ ହେଇଥାନ୍ତି। କିଛି ନୂଆ ଆବିଷ୍କାର ଉଦ୍ଭାବନ କରନ୍ତି, ଟେକ୍ନୋଲୋଜିରେ କିଛି ବହୁତ ବଡ଼ କାମ କରନ୍ତି ଆଉ ଆକ୍ଟିଭ ସବୁବେଳେ ଥାଆନ୍ତି। ଖେଳ ଜଗତରେ ବି ବହୁତ ରିନାଉନ୍ସ ପର୍ସନ୍ ବି ହୁଅନ୍ତି। ମଙ୍ଗଳ ରିଲେଟେଡ଼ କାର୍ଯ୍ୟରେ ବହୁତ ସଫଳତା ଏମାନେ ପାଇଥାନ୍ତି ଆଉ ମାନ ସମ୍ମାନ ପ୍ରତିଷ୍ଠା ଏମାନଙ୍କୁ ମିଳିଥାଏ। ଥାର୍ଡ଼ ହେଉଛି ହଂସ ଯୋଗ। ଏଇ ଯୋଗ ହେଉଛି ବହୁତ ସୁନ୍ଦର ଯୋଗ। ଏଇ ଯୋଗ ଗୁରୁଙ୍କ ଦ୍ୱାରା ହେଇଥାଏ। ଯେଉଁମାନଙ୍କର ବୃହସ୍ପତି ମୀନରେ କିମ୍ବା ଧନୁରେ କିମ୍ବା କର୍କଟରେ ଥିବେ, ଏଇ ଘର ସବୁ କେନ୍ଦ୍ର ବି ହେଇଥିବା ଜରୁରୀ। କେନ୍ଦ୍ର ହେଇଥିଲେ ମହାପୁରୁଷ ଯୋଗ ହୁଅନ୍ତି। ଏମାନେ ବହୁତ ବଡ଼ ମହାପୁରୁଷ, ଜ୍ଞାନୀ ଗୁଣୀ ହୁଅନ୍ତି, ହେଡ଼୍ ଅଫ୍ ଡିପାର୍ଟମେଣ୍ଟ ହୁଅନ୍ତି। ଏମାନଙ୍କ ଅଣ୍ଡରରେ ବହୁତ ଲୋକ ରୁହନ୍ତି, ବହୁତ ନଲେଜ ଏମାନଙ୍କୁ ମିଳେ। କିନ୍ତୁ ମନେ ରଖନ୍ତୁ, ଏଇ ଯେଉଁ ସବୁ ଯୋଗ ହେଉଛି, ଖାଲି ରହିଗଲେ ବି ବେଳେବେଳେ ହେଇନଥାଏ। ଏଇ ଯୋଗ ଥିଲେ ମଧ୍ୟ ସେମାନେ ଏମିତି ବି ହେଇନଥାନ୍ତେ। ଏହାର କାରଣ ହେଉଛି, ଯଦି ଏଇ ଗ୍ରହ ଯଦି ଡେଡ୍ ହେଇଯାଇଥିବେ, ବୃଦ୍ଧ ହେଇଯାଇଥିବେ, ବକ୍ର, ଶନି ବକ୍ର ହେଲେ ଭଲ ରେଜଲ୍ଟ ଦେଇଥାନ୍ତି, କିନ୍ତୁ ଗୁରୁ ବକ୍ର ହେଲେ ସେଇଭଳି ବେଳେବେଳେ ମିଳେନା। ଯଦି ଏଇ ଯୋଗ ଅଛି, ମିଳୁନି, ତାମାନେ ଆପଣଙ୍କର ଏଇ ଯୋଗ ଥିଲେ ମଧ୍ୟ କିଛି କାହାକୁ ଜଲ୍ଦି ମିଳେ, ଡେରିରେ ମିଳେ, ଏସବୁ ବି ଟାଇମ୍ ବି ଅଛି, ସେଇ ଟାଇମ୍ରେ ହିଁ ମିଳିବ ଆଉ କିଛି ତ ଭଲ ହେବ। ଏକଦମ ଯେଉଁମାନେ ଏକଦମ ଏକ୍ସଟ୍ରିମ୍ ଆଡ଼କୁ ଯାଇଛନ୍ତି, ସେମାନଙ୍କର ଡିଗ୍ରୀ ଥାଏ, ୟଙ୍ଗ ଥାଆନ୍ତି ଗ୍ରହମାନେ। ସେଇ ୟଙ୍ଗ ସବୁ ଗ୍ରହଙ୍କର ଅଛି, ଏଜ୍ ଅଛି, କେତେ ଡିଗ୍ରୀରେ ରହିଲେ ଏଜ୍ ଆସେ। ସେଇ ଯଦି ଭଲ ଡିଗ୍ରୀରେ ଥିବେ, ତାହେଲେ ସେମାନେ ବହୁତ ଭଲ କରିଥାନ୍ତି। କିନ୍ତୁ 24 ପରଠାରୁ ଯଦି ଆସନ୍ତି 30, 29 ପର୍ଯ୍ୟନ୍ତ, ତାହେଲେ ବୃଦ୍ଧ ହେଇଯାଇଥାନ୍ତି, ଏତେ ଭଲ ରେଜଲ୍ଟ ଦେଇନଥାନ୍ତି। ସେଥିପାଇଁ କି ବହୁତ କିଛି ଦେଖାଯାଏ, କିନ୍ତୁ ନର୍ମାଲି ଏଇ ଏମିତି ଥିଲେ ସେମାନେ ବି କିଛି ନା କିଛି ଭଲ କରିଥାନ୍ତି। ଆଉ ଗୋଟେ ଯୋଗ ହେଉଛି ଭଦ୍ର ଯୋଗ। ଭଦ୍ର ଯୋଗ ହେଉଛି ବୁଧଙ୍କ ଯୋଗୁଁ ହେଇଥାଏ। ବୁଧ ଯଦି କେନ୍ଦ୍ରରେ ଥିବେ, ସେମାନେ ବହୁତ ଭଲ, ବହୁତ ବଡ଼ ମୋଟିଭେସନାଲ ସ୍ପିକର ହେଇଥାନ୍ତି, ବଡ଼ ବିଜନେସମ୍ୟାନ୍ ହେଇଥାନ୍ତି, ପୁରା ଆରବିଆଇର କିଛି ବଡ଼ ପୋଷ୍ଟରେ ଥାଆନ୍ତି, ବହୁତ ସେମାନେ ବିଜନେସ୍ ରିଲେଟେଡ଼୍ କାମ କରିଥାନ୍ତି। ନଲେଜ ତାଙ୍କର ବହୁତ ଭଲ ଥାଏ। ବୁଧଙ୍କର ଯଦି ସ୍ପେଶାଲି ବୁଧ ମିଥୁନରେ ଥିବେ କିମ୍ବା ବୁଧ ଯଦି ଥିବେ ଏକ୍ଜଲ୍ଟେଡ଼ରେ ଥିବେ, କନ୍ୟାରେ ଥିବେ, ନଚେତ 1, 4, 7, 10 ଏଇ ହାଉସ୍ରେ ଥିଲେ, ଏଇଟା କେନ୍ଦ୍ର କୁହାଯାଏ, ଏଇ ହାଉସ୍ରେ ଥିଲେ ମଧ୍ୟ ବୁଧ ବହୁତ ଭଲ ରେଜଲ୍ଟ ଦେଇଥାନ୍ତି। ଆଉ ଗୋଟେ ଯୋଗ ହେଉଛି, ବହୁତ ଭଲ ଯୋଗ ହେଉଛି ମାଲବ୍ୟ ଯୋଗ। ମାଲବ୍ୟ ଯୋଗ ଶୁକ୍ରଙ୍କ ଦ୍ୱାରା ହେଇଥାଏ। ଯଦି ଜାତକରେ ଶୁକ୍ର ବୃଷରେ ଥିବେ ଅର୍ ମୀନରେ ଥିବେ କିମ୍ବା ତୁଳାରେ ଥିବେ, ଏଇ ଘରେ ଯଦି ଥାଆନ୍ତି, ଆଉ ଏ ଘର କେନ୍ଦ୍ର ବି ହେବା ଜରୁରୀ। ଏମାନେ କଳା କ୍ଷେତ୍ରରେ ବହୁତ ବଡ଼ ନାଁ କରନ୍ତି। ମିଡ଼ିଆ ଏମାନଙ୍କ ପଛରେ ଆସିଥାଏ, ମିଡ଼ିଆ ଏମାନଙ୍କର ସାମ୍ନାକୁ ଆସେ ସବୁବେଳେ। ଏମାନେ ସାଧୁସନ୍ଥ ବି ହେଇଯାଆନ୍ତି। ଏମାନେ ବହୁତ ଜ୍ଞାନୀ ହୁଅନ୍ତି, ବହୁତ ସେଲିବ୍ରିଟି ବି ହୁଅନ୍ତି, ବହୁତ ରିନାଉନ୍ସ ପର୍ସନ୍ ହେଇଥାନ୍ତି। ଆଉ ବହୁତ ଏମାନେ ଲାଇଫରେ ବହୁତ ବେଳେବେଳେ ଏଇ ଯୋଗରେ ସେମାନେ ବହୁତ ସେଲିବ୍ରିଟି ଥିବେ, ଲାଷ୍ଟକୁ ସାଧୁ ସନ୍ନ୍ୟାସୀ ହେଇଯାଆନ୍ତି। ବହୁତ ସାଧୁ ସନ୍ନ୍ୟାସୀଙ୍କର ମଧ୍ୟ ଏଇ ଯୋଗ ଥାଏ। ଆଉ ଏଇ ଯୋଗ ସବୁ ଯେଉଁମାନଙ୍କର ଜାତକରେ ଅଛି, ସେମାନେ ନିଶ୍ଚୟ କିଛି ଅନକମନ୍ ହେବେ। 25 ଜୁନ୍ ସଟରଡେ। ଆଜି ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ ଅପରାହ୍ନ ବା ସନ୍ଧ୍ୟା 5ଟା 2 ପର୍ଯ୍ୟନ୍ତ। ଏହାପରେ ଆସିଯିବେ ବୃଷ ରାଶିକୁ। ଦ୍ୱିଜ ମେଷରେ ଅଛନ୍ତି 10ଟା 24 ପର୍ଯ୍ୟନ୍ତ ସକାଳ। ତାପରେ ଆସିବେ କୃତ୍ତିକା ମେଷକୁ, ତାପରେ ଆସିବେ ସନ୍ଧ୍ୟା ପରେ କୃତ୍ତିକା ବୃଷକୁ। ଆଜିର ଯୋଗ ଅଛି ଧୃତି ଯୋଗ। ଏ ଯୋଗ ଭଲ ନଥାଏ। ଦ୍ୱାଦଶୀ ଅଛି, ଆଷାଢ଼ କୃଷ୍ଣ ଦ୍ୱାଦଶୀ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 9, ସୂର୍ଯ୍ୟାସ୍ତ 6ଟା 28। ଶୁଭ ସମୟ 10ଟା 10ରୁ 12ଟା 15, 3ଟା 7ରୁ 3ଟା 46, ସନ୍ଧ୍ୟା 7ଟା 46ରୁ 7ଟା 51। ଆଜିର ରାହୁକାଳ 8ଟା 31ରୁ 10ଟା 10, କାଳବେଳା ସକାଳ 5ଟା 13ରୁ 6ଟା 52, ଅପରାହ୍ନ 4ଟା 46ରୁ 6ଟା 25, ବାରବେଳା 1:28ରୁ 3ଟା 7। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଦ୍ୱାଦଶୀରେ ମସୁର ଡାଲି ପୋଇ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ଗୋଟେ ଟାଇମ୍ ଆସିବ, ନିଜେ ନିଜର ମାଷ୍ଟର ହେବେ। ଆପଣଙ୍କ କାହା ଅଣ୍ଡରରେ କାମ କରିବେ ନାହିଁ। ଆଉ ଯଦି ବି କରୁଛନ୍ତି କିଛି କାମ, ହେଡ଼୍ ଅଫ୍ ଡିପାର୍ଟମେଣ୍ଟ ବି ହେବେ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଗଣେଶଙ୍କର ମନ୍ତ୍ର ବି ପାଠ କରିବେ ସର୍ବଦା। ମେଷ ରାଶି, ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ ଅଛି। ଖୁସି ବି ରହିବେ। କାମ ଭଲରେ ଭଲରେ ହେଇଯିବ। କିଛି ଇସ୍ୟୁ ବି ଓଭର ହେବ। କୌଣସି ମ୍ୟାଟରକୁ ଆପଣ ଆଜି ସୁନ୍ଦର ଭାବରେ ଆଜି କରିବେ। ଖାଇବା ପିଇବା ଆଜି ଭଲ ରହିବ। ଖୁସି ଉତ୍ସାହୀ ରହିବେ ଆପଣ ଆଜି। ଆପଣ ଆଜି ସୁଗନ୍ଧ ଦ୍ରବ୍ୟ ଖାଆନ୍ତୁ, ସୁଗନ୍ଧ ଦ୍ରବ୍ୟ ପିନ୍ଧନ୍ତୁ, ପରଫ୍ୟୁମ୍ ୟୁଜ୍ କରିପାରିବେ ଆପଣଙ୍କର ବସ୍ତ୍ରରେ। ତା ସହିତ ବାସ୍ନା ସହିତ ଆଜି ଟିକେ କନେକ୍ଟ ରୁହନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ ଆଜି ଟିକେ ଡିଷ୍ଟର୍ବ ଅଛି, ମାନେ ଖର୍ଚ୍ଚ ବହୁତ ହେବ, ଟିକେ ଏପଟ ସେପଟ ହେବେ। କୌଣସି କାମରେ ମାଇଣ୍ଡ ଆଜି ଠିକ୍ ରହିବ ନାହିଁ, କିନ୍ତୁ ଚେଞ୍ଜ ହେଇଯିବ ସନ୍ଧ୍ୟା ପରେ। ଯେଉଁ ପ୍ରୋବ୍ଲେମ୍ ହେଇଛି, ଯଦି କିଛି ହଜିଯାଇଛି, ମିଳିଯିବ। ଆପଣ ଆଜି ଏକୁଟିଆ ହେଇକି କିଛି କାମ କରିବାକୁ ପଡ଼ିବ। ଯାତ୍ରା କରିପାରନ୍ତି ଆଜି। ମେଡ଼ିକାଲକୁ ଯଦି ଅଛି କାହାର କିଛି ଯିବାର ପସିବିଲିଟି ବି ଅଛି। କେୟାରଫୁଲ୍ ରୁହନ୍ତୁ ଆଜି, ନିଜର ବହୁତ କେୟାର ନିଅନ୍ତୁ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମିଥୁନ ରାଶି, ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ରହିବେ। ଏମିତି ବି ନ୍ୟାଚୁରାଲି ଥାଆନ୍ତି ଆପଣ, କିନ୍ତୁ ଆଜି କିଛି ପ୍ରଫିଟ୍ ମିଳିବ। କାମ ଭଲରେ ହେଇଯିବ। କୌଣସି ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣ ଆଜି ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। କର୍କଟ ରାଶି, ବିଭିନ୍ନ କାମ ଦାୟିତ୍ୱକୁ ଆଜି ନିଭାଇବେ। କାମକୁ ନେଇକି ଆଜି ବ୍ୟସ୍ତ ରହିବେ। କ୍ୟାରିୟରକୁ ବହୁତ ଗୁରୁତ୍ୱ ଦେବେ। କୌଣସି ଇସ୍ୟୁକୁ ଆଜି ହ୍ୟାଣ୍ଡେଲ୍ କରିବେ। ନିଜେ ମଧ୍ୟ କିଛି ପରିଶ୍ରମ କରିବେ। ପରିଶ୍ରମର ଫଳ ଆପଣଙ୍କୁ ଟିକେ ଡେରିରେ ମିଳିଯିବ। ହ୍ୱାଇଟ୍ କଲର୍ର ପୋଷାକ ପିନ୍ଧନ୍ତୁ। ସିଂହ ରାଶି, ଭାଗ୍ୟ ବି ସାଥି ଦେଉଛି ଆଜି ଆପଣଙ୍କୁ। ଖାଲି ଭାଗ୍ୟ ନୁହେଁ, କର୍ମ ବି ବହୁତ ଭଲ କରିବେ। ଉଚ୍ଚ ଚିନ୍ତାଧାରାର କର୍ମ ଆଜି ଆଗକୁ ବଢ଼େଇବ। ଯାତ୍ରା ଭଲ ରହିବ। କୌଣସି ମ୍ୟାଟରକୁ ଆପଣ ଅନୁସାରେ ଆଜି କରିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆଜି କିଛି ମିଟିଂ ହେବ, ହାୟର ଅଥରିଟିଙ୍କ ସହିତ କଥାବାର୍ତ୍ତା କରିବେ। ଆପଣ ଆଜି ମଥାରେ ତେଲ ଲଗାନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି କିଛି ଚେଞ୍ଜ ହେବେ।
କୌଣସି କାମକୁ ନିଜ ଅନୁସାରେ କରିନେବେ। ଆଜି କିଛି ସାମାନ ଭାଙ୍ଗି ଯାଇପାରେ। ଆପଣଙ୍କର କୌଣସି ଲୋକ ସହିତ କଳି ଝଗଡ଼ା ହେଇପାରେ, ମନାନ୍ତର ହେଇପାରେ, କିଛି କୋଲ୍ଡ ୱାର୍ ବି ହେଇପାରେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ମ୍ୟାଟରକୁ ନେଇକି ଟିକେ ଡିଷ୍ଟର୍ବ ରହିବେ। ହେଲ୍ଥର ବି କେୟାର ନିଅନ୍ତୁ। କିଛି ଅବଶ୍ୟ ପସନ୍ଦର ଦ୍ରବ୍ୟ କିଛି ଅବଶ୍ୟ ପ୍ରାପ୍ତି ହେବ ଆପଣଙ୍କୁ। ଓಂ ସଂ ଶନିଶ୍ଚରାୟ ନମଃ ଜପ କରନ୍ତୁ। ତୁଳା ରାଶି, କିଛି ଡିଲ୍ ହେବ, ବିଜି ରହିବେ। କୌଣସି କାମକୁ ଆଗକୁ ବଢ଼ାଇବା ପାଇଁ କି ଷ୍ଟେପ୍ ନେବେ। ପାରିବାରିକ ଲାଇଫ୍ ଭଲ ରହିବ। ଅନ୍ୟ ବ୍ୟକ୍ତିଙ୍କ ସହିତ ଆଜି ଅଧିକ କନେକ୍ଟ ହେବେ। ଆପଣ ଆଜି ଗଣେଶ ଭଗବାନଙ୍କୁ ରାଶି ଲଡ଼ୁ ପ୍ରସାଦ ଚଢ଼ାନ୍ତୁ। ବିଛା ରାଶି, ବହୁତ କାମ କରିବେ, ଛୋଟ ଛୋଟ କାମରେ ବ୍ୟସ୍ତ ରହିବେ। ହେଲ୍ଥ ଇସ୍ୟୁ ହେଇପାରେ। କୌଣସି ବ୍ୟକ୍ତିଙ୍କ ସହିତ ଆଜି କିଛି ଇସ୍ୟୁ ହେଇପାରେ। ଅଧିକ ଓଭର ଥିଙ୍କିଂ ଆଜି କରିବେ। ଆପଣ ଆଜି ଅନ୍ୟକୁ ସେବା ବି ଦେବେ। ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଗଣେଶଙ୍କର ମନ୍ତ୍ର ବି ଶୁଣନ୍ତୁ। ଧନୁରାଶି, ଆପଣ ଆଜି ବିଭିନ୍ନ କାମରେ ବ୍ୟସ୍ତ ରହିବେ। ଏଣ୍ଟରଟେନମେଣ୍ଟରେ ଆଗ୍ରହ ଆସିବ, ଖୁସି ରହିବେ। ପିଲାଙ୍କ ସହିତ ଆଜି କିଛି ଟାଇମ୍ ସ୍ପେଣ୍ଡ କରିବେ। କୌଣସି କାମକୁ ଆଜି ବହୁତ ଭଲ ଭାବରେ କରିନେବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି କୃଷ୍ଣ ଭଗବାନଙ୍କୁ ରାଶି ଲଡ଼ୁ ପ୍ରସାଦ ଚଢ଼ାନ୍ତୁ। ମକର ରାଶି, ସ୍ପେସିଫିକ୍ କାମରେ ଆଜି ବିଜି ରହିବେ। ଘର କାମ, ଘରୋଇ କାମରେ ଆଜି ବିଜି ରହିବେ। ମାଆଙ୍କ ସହିତ ବି କନେକ୍ଟ ରହିବେ। ତା ସହିତ ଆପଣଙ୍କର ଗାଡ଼ିର କିଛି କାମ କରିବେ। କୌଣସି ମ୍ୟାଟରକୁ ଆପଣ ଆଜି ନିଜ ଅନୁସାରେ କରିବା ପାଇଁକି ଚାହିଁବେ। ରୋଷେଇ, ଖାଇବା ପିଇବା ଏଥିରେ ବି ଆଜି ଗୁରୁତ୍ୱ ଦେବେ। ଆପଣ ଆଜି ଖାଦ୍ୟରେ ଗୋଲମରିଚ ବ୍ୟବହାର କରନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି କିଛି ଶୁଣିବାକୁ ଅଛି, କହିବାକୁ ଅଛି। ଏନର୍ଜେଟିକ୍ ରହିବେ। କାମକୁ ବହୁତ ଭଲ ଭାବରେ ଆଜି କରିନେବେ। କିଛି ଇସ୍ୟୁକୁ ଆପଣ ଆଜି ଭଲ ଭାବରେ ମଧ୍ୟ ହ୍ୟାଣ୍ଡେଲ୍ ବି କରିବେ। ଗୁଡ୍ ନ୍ୟୁଜ୍ ମିଳିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ମିଟିଂ ବି ସକ୍ସେସ୍ ରହିବ। ଆଜି କିଛି ଇମ୍ପୋର୍ଟାଣ୍ଟ କଥା ବି ଶୁଣିବେ। ଆପଣ ଆଜି କାନରେ ତେଲ ବ୍ୟବହାର କରନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ଡିଷ୍ଟର୍ବ ଅଛି। ଉଚ୍ଚ ଚିନ୍ତା କଲେ କ'ଣ ହେବ? ଆପଣ ଆଜି ସେଇଭଳିଆ କାମ ବି କରିବା ଜରୁରୀ। କଥାବାର୍ତ୍ତା ଆଜି କାହା ସହିତ ଭାବିଛନ୍ତି ଗୋଟେ, କହିବେ ଆଉ ଗୋଟେ। ପାରିବାରିକ ଲାଇଫରେ ଟିକେ ଡିଷ୍ଟର୍ବ ହେଇପାରନ୍ତି। ଖାଦ୍ୟକୁ ଠିକ୍ ସମୟରେ ଖାଇବାକୁ ଟ୍ରାଏ କରନ୍ତୁ। କୌଣସି ମ୍ୟାଟରକୁ ନେଇକି, ଫାଇନାନ୍ସ ହଉ, ଫୁଡ଼୍ ହଉ, ଆକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। କିଛି ମ୍ୟାଟର ଆଜି ଆପଣଙ୍କର କଣ୍ଟ୍ରୋଲ ବାହାର ହେବ। ଆପଣ ଆଜି ଓଁ ମନ୍ତ୍ରକୁ ବାରମ୍ବାର ଚାଣ୍ଟିଂ କରନ୍ତୁ। ଆପଣ ମାଇଣ୍ଡର କିଛି ଚେଞ୍ଜ ହେବ। ଆଜି ଶନିବାର ଅଛି। ଶନିବାରକୁ ଶୁଭପ୍ରଦ କରିବା ପାଇଁକି ଆପଣ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିକି ଅଶ୍ୱତ୍ଥ ବୃକ୍ଷ ମୂଳେ ଟିକେ ତେଲ ଢାଳି ଦେଇକି ତାପରେ ଦୀପ ଜଳାଇ ପାରିବେ। ଗଙ୍ଗା ଜଳ ଢାଳି ପାରିବେ। ଓଁ ସଂ ଶନିଶ୍ଚରାୟ ନମ ଜପି ପାରିବେ। ଯଦି ଇ ପସିବୁଲ୍ ନୁହେଁ, ଆପଣ ଉଠିଲା କ୍ଷଣି ଶନି ଭଗବାନଙ୍କର 10 ଥର ତାଙ୍କ ନାଁ କହିଦେବେ, ଓଁ ସଂ ଶନିଶ୍ଚରାୟ ନମ। ଶନି ଭଗବାନଙ୍କ 10ଟା ନାଁ କୁହାଯାଇଥାଏ। ଯଦି ନାଁ ଜାଣିନାହାନ୍ତି, ଓଁ ସଂ ଶନିଶ୍ଚରାୟ ନମ ଆପଣ ଆଜି ଜପ କରିଦେବେ। ଶନିଙ୍କର 10 ନାଁ ମଧ୍ୟ ମୁଁ ଆପଣମାନଙ୍କୁ କହିଦେଉଛି। ଶନିଙ୍କର 10 ନାଁ ଶନିବାର ଜପ କଲେ କୃପା ଶନି ଭଗବାନଙ୍କର ପ୍ରାପ୍ତି ହେଇଥାଏ। ଶନିଙ୍କର 10 ନାଁ ହେଉଛି କୋଣସ୍ଥ, ପିଙ୍ଗଳ, ବଭ୍ରୁ, କୃଷ୍ଣୋ, ରୌଦ୍ରାନ୍ତକୋ, ଯମଃ, ସୌରୀ, ଶନୈଶ୍ଚର, ମନ୍ଦ, ପିପ୍ପଳାଦେନ ସଂସ୍ତୁତା। ଏ ହେଉଛି ଶନିଙ୍କର 10 ନାମ। ଶନିବାର ଯଦି ଆପଣ କିଛି ମୌନ ବ୍ରତ କରିବେ, ବହୁତ କମ୍ ସମୟ କହିବେ, ଶନି ଭଗବାନଙ୍କୁ, କୃଷ୍ଣ ଭଗବାନଙ୍କୁ, ହନୁମାନ ଭଗବାନଙ୍କୁ ସବୁ ପୂଜା କରିବେ। ଆପଣଙ୍କୁ ଅଶ୍ୱତ୍ଥ ବୃକ୍ଷ ମୂଳେ ତେଲ ଦୀପ ଜାଳିବେ, ତା ସହିତ ଅପରାଜିତା ଫୁଲ ଦେବଦେବୀଙ୍କୁ ଅର୍ପଣ କରିବେ। ପରିଶ୍ରମ ବହୁତ କରିବେ, ସତ କଥା କହିବେ, ମିଛ କହିବେ ନାହିଁ। ତା ସହିତ ଖାଦ୍ୟରେ ମଧ୍ୟ ବ୍ଲାକ୍ ସଲ୍ଟ ବ୍ୟବହାର କରିପାରିବେ, ଲବଙ୍ଗ, ଗୋଲମରିଚ ଏସବୁ, ବିରି ଏ ଜାତୀୟ ଖାଦ୍ୟ ଖାଇପାରିବେ। ଶନିଙ୍କର କିଛି ପ୍ରତିକାର ଆପଣଙ୍କୁ ମିଳିଯିବ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।